ଜୁନ୍ 1ରୁ 17 ଯାଏଁ ବଢ଼ିଲା ଲକଡାଉନ। ପୂର୍ବଭଳି ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ସଂକ୍ରମଣକୁ ଦୃଷ୍ଟିରେ ରଖି ଜୁନ୍ 15 ଯାଏଁ ଦେଶର ସବୁ ଜାତୀୟ ଐତିହ୍ୟସ୍ଥଳୀ ବନ୍ଦ ରଖିବାକୁ ନିଷ୍ପତ୍ତି। ସତର୍କ କରାଇଲେ ହୁ ମୁଖ୍ୟ, ଧୂମପାନକାରୀଙ୍କ କରୋନାରେ ମୃତ୍ୟୁ ଆଶଙ୍କା 50% ଅଧିକ। କେନ୍ଦ୍ର ପରେ ବିହାର ସରକାରଙ୍କ ବଡ଼ ଘୋଷଣା, କରୋନାରେ ଅନାଥ ପିଲାମାନଙ୍କୁ ମିଳିବ ମାସିକ 1500 ଟଙ୍କା। ରାଜ୍ୟରେ 25 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ, 3 ମୃତ। ଘରୋଇ ଟେଲିଭିଜନ ଚ୍ୟାନେଲଙ୍କ ଲାଗି କେନ୍ଦ୍ର ସରକାରଙ୍କ ଆଡଭାଇଜରୀ, କୋଭିଡ ସଚେତନତାରେ କରନ୍ତୁ ସହଯୋଗ। 3 ଜୁନରେ କେରଳ ଉପରେ ମୌସୁମୀ ପ୍ରଭାବଶାଳୀ ହେବାର ସମ୍ପୂର୍ଣ୍ଣ ସମ୍ଭାବନା, ପାଣିପାଗ ସଂସ୍ଥା ପକ୍ଷରୁ ସୂଚନା। ମୋଦିଙ୍କ ମନ୍ କି ବାତ୍କୁ ରାହୁଲଙ୍କ କଡ଼ା ସମାଲୋଚନା। କହିଲେ, କୋଭିଡ ସହ ଲଢ଼ିବା ପାଇଁ ସଠିକ୍ ନୀତି ଓ ପ୍ରତିବଦ୍ଧତା ଆବଶ୍ୟକ, ଅଯଥା କଥା ନୁହେଁ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ୟୁଟ୍ୟୁବ୍ ଚ୍ୟାନେଲ ଶୁଭାରମ୍ଭ। କୋଭିଡର ଉଠାଣ କଟକଣାରେ କୋହଳ କଲା ଏସ୍ବିଆଇ। ଏଣିକି ଏକାଥରକେ 25,000 ଉଠାଇ ପାରିବେ ଲୋକେ।